ଦେଖ ଯୋ। ହେ ପ୍ରଭୁ, ଆଜି ଦିନଟା ଟିକେ ମଙ୍ଗଳ ହଉ, ଶୁଭ ହଉ। ଯିମା ତ ଯିମା, ଯୋଗ ବିଯୋଗ ଟିକେ କରୁ। ଜୟ ବିଶ୍ୱକର୍ମା। ଆଜ୍ ମାଂସ ଟିକେ ଖାଇବାର ବଢ଼ା ମନ ଲାଗୁଛେ। ଯୋ ନିପି ନିପି ମାପି ଗଲେ।
ବାପରେ ରେ, ରେ ବୁଆ ବାବୁ।
କେନ୍ତା ପ୍ରକାର ଏଇଟା ଭକୁଆଟେ ରେ, ମୋର୍ ବୁଆର ଦିନୁ କେଭେ ନି ଦେଖିତେ, କେନ୍ତା ପ୍ରକାର ଭକୁଆଟେ ଏଇଟା ମୁଁ ତ ଜାନି ନି ପାରିଲି। ତାହେଲେ କାଁ ଅସୁବିଧା ହେଇଥିବା, ଯାସି ପଚରାମି। ଅଟକୁ ଦବ ଭାଇ, ଅଟକୁ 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 ଅଟକୁ।
କାଁ ବୋଲଛୁ ଭାଇ, କହ। ଜଲ୍ଦି ଜଲ୍ଦି କହ ଜଲ୍ଦି।
ଯେ ଏଇଟା ଯେ ତୁଇ ଏଇଟା ସାଇକେଲ ତ ଧରିଛୁ ଆର୍ ତୋର ଧାନ ପାଖେ ଟିକେ ମୁଡା କାଁ ବୁଇଛୁ?
ହାତ ବେଟା ବେଟା, ଭାବୁଛୁ କାଁ ମତେ?
କାଁ ହେଲା ବୋ?
ମୋର୍ ସାଇକେଲ ନସିନି ଯା ଏଇଟା।
ବୁଢ଼େ ଦେଲା ରେ ବୁଆ। ହଏ ବୋ, ତୁଇ ତ ଏଇଟା ବୁଇଛୁ, ଏଇଟା ଲଦି ତୋର ଏନ୍ତା ଚଲାତେ ହେଲା ନେ ତୁ ସାଇକେଲ।
ଦେଖ ରେ ଦେଖ, ଏ ଗାଁ ମାନ ଲୁକେ ଆସ ରେ ଦେଖ। ଭକୁଆ ଭାବିଲୁ କାଁ? ମୋର୍ ସାଇକେଲ ନସିନି ଯା। ମାତ୍ର 4-5 କେଜି ଥିମି, ଧାନ ପ୍ୟାକେଟଟେ ଲଦମି ହେଲେ ନି ନସି ଯା।
ଯେ ତୋତେ ଏହାନୁ କଷ୍ଟ ହଉଛି କେନ କଥାଟା ଲଦିଛୁ ଯେ?
ବହୁତ ବହୁତ କଷ୍ଟ ହବ ମା ହବ।
ତୋତେ ଭଲ କଥା କହିଲେ ତ ରେ, ତୁଇ କେନ୍ ପ୍ରକାର ଭକୁଆ ମୁଁ ଜାନି ନି ପାରୁଛେଁ।
ବାପରେ, ଏତେ ବୁଦ୍ଧି ନା ବାଲା ବୋ ତୁଇ ମତେ ଫେରେ ବୁଦ୍ଧି ଦେଖୁଛୁ। ଆମର ଘରେ ବୁଦ୍ଧି ଗୁଦାମ ରଖିଛେ, ଜାଣିଛୁ କି ନି?
ନେ ବୋ, ମୋର୍ ଭୁଲେ ମୁଇଁ ତୋତେ ପଚରାଲି ବେଲେ ଭକୁଆଟା ମୁଇଁ ହେଲା।
ହେଇ କଥା କହିବୁ, ହେ କଥା କହିବୁ। ଯା ଯା ଯା, ତୋର ହାଡ଼େ ସେ ବୁଦ୍ଧି ଦେଖାବୁ ଯା।
ନେ ନେ ନେ, ଠିକ କହୁଛ ବୋ।
ହାଡ଼େ ତୋର ଗାଁ ଲୋକେ ଯା ବୁଦ୍ଧି ଦେଖାବୁ ଯା। ମତେ ବୁଦ୍ଧି ଦଉଛୁ, ମୋର୍ ସାଇକେଲ ନସିନି ଯା।
ଦୁନିଆ ଦେଖ ତ କେତେ ଆଗକେ ଗତି କଲାନ ୟାର। ଏଇ ବାବୁ ଯେ ମାନ୍ଧାତା ଯୁଗେ ଅଛେ ତେଲ ଦେଖ ତ, ଖାଇଦେଲା ଖାଇଦେଲା କେଡ଼େ ପର ଭକୁଆ ଆଜି।
ବାପରେ, ଇ ମତେ ବୁଦ୍ଧି ଦେଖାବା ଦେଖ ତ ହୋ ମା। ମୋର୍ ସାଇକେଲ ନସିନି ଯା କାଁ ହୋ? ହାଁ, ଇ ଧାନ ପାକେଟଟେ ଥୁଇଦେଲି ବେଲେ ଆର୍ ସାଇକେଲ ଠରିଲା ନ। ଦେଖ ଦେଖ ହୋ, ଗାଁ ମାନ ଲୁକେ କେ କେ ଅଛ ବୋଲେ ଦେଖ। ମା, କଡ଼ା କଡ଼ା କଥା କହୁଛନ୍ ଗାଁ।
କାଁ ରେ ତେଲ ଦୁନିଆରେ ଭଲ ଲୋକ ଦେଖେମି ବୋଲବୁ, ଦେଖ ତ ଆଡ଼ା ହେନ ଭଲ ଲୋକ ଟିକେ ଦେଖେଇଲି ଯେ ସେ ବେଟା ମତେ ଭକୁଆ ଥାପଡ଼ି ଦେଲା। ଭଲ କଥା, ଭଲ ଲୋକ ନି ଦେଖେବାର କଥା ଯେ କାଁ କର୍ମା, ମୋର୍ ପ୍ରକୃତି ଟିକେ ହେନ୍ତାଟା ସେ ମୋର୍ ଶିକାର ହିଁ ଯିବା ଥିଲା କାଜିକା ଯିବାଟା ତ ଯିମି, ବାଧ୍ୟ ଯିମି ଯେ ଏକଲା ଯାଉଛେଁ ଯେହେତୁ ଗାନା ପଦେ ଉଡ଼ାବାର କଥା। ଯିବ ଯଦି ଯାଅ ତୁମେ, ମନା କରିବି ନାହିଁ। ଆର୍ ବେଟି ଯଦି ପଛକେ ଫିରଲୁ ତାର ଚପଲ ଛିଡ଼ା ତେଲ ପିଟମି। ଯେତେ ନି ହେଲେ ବି ଯେ ଯଦି ଗାନା ଶିଖବାର ଅଛେ ମୋର୍ ନିକେ ଆଇବ। ଯେତେ ନି ହେଲେ ସିଙ୍ଗର ଏନ୍ତା ଗାନା ମାନେ ଶିଖେଇଦେମି। ଆଜକାଲ ମୋର୍ ଲାଗି ବୋଲେ ସେ ରାଷ୍ଟ୍ରପତି କାଁ ନୋବେଲ ପୁରସ୍କାର ଏନ୍ତାଟା କାହାର ଲାଗି ପାଉଛନ୍, ମୋର୍ ଲାଗି ପାଉଛନ୍। ଯୋ
ତୋତେ ନି ଛାଡ଼େ, ବିଲକୁଲ ଛାଡ଼େ ବେଟା ମୁଇଁ।
ମୁଇଁ ବି ତତେ ନି ଛାଡ଼େ।
ତତେ ନି ଛାଡ଼େ ରହ। ତୋତେ ବେଟା କେ କୁକୁରା ମୋଡ଼ ପଚାଲା ଲେଖାନ୍ ପଚ କରି ଫିକିଦେମି ହାଡ଼େ।
ମତେ ହେଲେ କେ କମ୍ ଭାବୁଛୁ କେଁ? ତୋତେ ବି ପୁରା ମୂଲା ଲେଖାନ୍ କାଟି କରି ହାଡ଼େ ଫିକିଦେମି। ତୋର ଛେଲ୍ କେ ମୋର୍ ବାଘ କେ ବାଧ୍ୟ ଖୁଆମି।
ତୁଇ ଖୁଆ କି ନି ଖୁଆ, ମୁଇଁ ତୋତେ ଇହାଦେ ପୁରା ବିଲକୁଲ ନି ଛାଡ଼େ। କାଁ ବୋଲଛୁ କହ?
ମୁଇଁ ବି ତତେ ବିଲକୁଲ ନି ଛାଡ଼େ।
ହେଲା ମୋର୍ ଛେଲ୍ ଶସ୍ତା ପଡୁଛେ, ନେବୁ ଅଲଗା ଛେଲ୍ କେ ଜାନୁ ଖୁଆବୁ ଯା।
ଯାହା ଲାଗୁଛେ ହେନ ମାରଧରଟେ ଚାଲିଛେ। ମୁଇଁ ମାରଧରକେ ଦେଖିକରି ପଲେଇ ଯିମି ବେଲେ ଲୋକ୍ ଭଲ୍ ଭଲ୍ ଖରାପ ଭାବବେ। ଯେତେ ନେ ମୋର୍ ଆଁଖଟେ ଦିଶୁଛେ, କାହାର ଯଦି କାଣା ହେଇଯିବା ମତେ ପାପ ଲାଗବାର, ଲୋକ୍ ଭଲ୍ ନି ବଲନ୍। ଯାସି ଟିକେ ଦେଖ୍ସି।
ନି ଛାଡ଼େ ତ ନି ଛାଡ଼େ ବେଟା ନି ଛାଡ଼େ, ନି ଛାଡ଼େ।
କାଁ ହେଲା କାଁ ହେଲା କାଁ ହେଲା କାଁ ହେଲା କାଁ ହେଲା କାଁ ହେଲା? କାଁ ହେଲା? ବହୁତ ହେଇଗଲା। କାହାର କାଁ ହେଲା?
ମୋର୍ ଛେଲ୍ କେ ଖେଦେମି ବୋଲଛେ, ଇତାର ବାଘ ଖେଦେମି ବୋଲଛେ।
ବାଇ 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 ବା।
ମୋର୍ ବାଘ ତୋର ଛେଲ୍ କେ ସିଓର ଖୁଆମି।
ହଁ ବା, ମତେ କାଣା ଭାବିଛ? କାଁ ଥିଲା କି ର? କାହାର କାଁ ହେଲା ଶାନ୍ତିରେ କହ, ମୁଇଁ ଭଦ୍ର ଲୋକ ରେ। କାହାର କାଁ ହେଲା? ଏ ବାବୁ, ତୋର କାଁ ହେଲା?
ଇତାର ବାଘ ଖୁଆଇଦେମି ବୋଲଛେ ମୋର୍ ଛେଲ୍ କେ ବୋ।
ବାଧ୍ୟ ଖୁଆମି ମୁଇଁ ମୋର୍ ବାଘ କେ ଛେଲ୍ ତାର୍।
ଯେ ତୋର ନ ଛେଲ ଅଛେ ବୋ?
ନା ବୋ, ନା ନା, ମୋର୍ ନ ଛେଲ୍।
ଆର୍ ତୋର ନ ବାଘ ଅଛେ?
ମତେ ବି ନି ନେବ ବାଘ।
ତ କା ଥିଲେ ମାଲ ଲାଗୁଛ ବୋ? ତୋର ନ ଛେଲ ନ ଇତା ନ ବାଘ ନ, କା ଥିଲେ ମାଲ ଲାଗୁଛ କହ।
ଶୁନ୍, କହି ଦଉଛେ।
ହଁ, କାଁ ହେଲା କହ।
ମୁଇଁ ଭଗବାନ କେ ଗୁଟେ ଛେଲ୍ଟେ ମାଗିଛେ।
ହଁ,
ଛେଲ୍ ଛୁଲାଟେ ଦେଲେ ଘର କୁଟୁମ୍ବ ବାସା ପୁଷମି ବୋଲି ହେତିଲ୍।
ଆର୍ ତୁଇ
ମୁଇଁ ବି ଭଗବାନ କେ ବାଘ ଗୁଟେ ମାଗୁଛେଁ ବୋ, ଇଟାର ଛେଲ୍ ଆଇଲେ ମୁଇଁ ମୋର୍ ବାଘ କେ ଖୁଆମି ବୋଲିକରି।
ହାତ ବଡ଼େ ବୁଡ଼େଇ ଦେଲ ତମେ। ତମ ନ ନେଇ ନ ବର ମାଗୁଛ ଆର୍ ମାଲ ଲାଗୁଛ ବୋ।
ଯା ଭାଗ, ତୋତେ କିଏ କାଟି ଦେଇଛେ, ମଝିକେ ଢୁକି ହଉଛେ ଯେ ଭାଗ, ଆମର ପ୍ରୋବ୍ଲେମ ଆମେ ସଲ୍ଭ କରମୁ ଯେ ଭାଗ।
ଠିକ କହୁଛ ବୋ। ମୁଇଁ ତାର ମାନେ ମୁଇଁ ତା ଭକୁଆ ହେବ ପଲେଇଛେଁ।
ଏ କଥା ନି ଛାଡ଼, ନି ଛାଡ଼େ, ନି ଛାଡ଼େ, ନି ଛାଡ଼େ, ନି ଛାଡ଼େ ବେଟା, ଇହାଦେ ପୁରା ଛାଡ଼େ।
ଦେଖ ତ, ମତେ ଏମାନେ ଭକୁଆ ଥାପ କରିଦେଲେ ଇନ ଯେ ଆସିରେ ମାରଧର ଲାଗୁଛନ୍, ବୁଝେ ସୁଝେ ଦେମି ବୋଲଛନ୍ ବେଲେ ମତେ ଭକୁଆ ଥାପ କରିଦଉଛନ୍। ମୁଇଁ ମୋର୍ ଯେ ଆଇଥିଲି ହେଟା କାଁ ହେଲା, ତାକର୍ ଭଲ ଲାଗି ଚିନ୍ତା କଲି, ଛୁଆ ପିଲାମାନେ ବୋଇଲି ଆରୁ କଲି, ମତେ ଭକୁଆ ଥାପ କରିଛନ୍ ଯେ। ଆରୁ ନାଇଁ ଯେନ ଯେଡ଼େ ବଡ଼ ଗଣ୍ଡଗୋଲ ହେଇଗଲେ ବି କି ନାଇଁ, ଆରୁ ସେନ ମୁଇଁ ରହିକରି ଭଦ୍ରାମି ଆରୁ ଦେଖେଇବାର୍ ନେନ ବାବୁ, ବହୁତ ହେଇଗଲା ଏଇଟା। ହଁ, ଲାଗୁ ତ ବୁଆ ମାଡ଼ ମୋରବାର କେଁ ଯିବା ଯାସି, ମୋର୍ ମାଂସ ଟିକେ ଘିନବାର ଅଛେ, ସେ ଦୁକାନ ଦୁକାନ ଖାପି ଦେବେ ଫେନ୍ ବେଲେ ଆଜ ମାଂସ ଫୁଟେ ବି ନି ପାରେ ଆସି।
ମୁଦି ଗୋଟେ यहाँ पर पका दिया हूँ जे नून नूर कर पूरा हैरान हो गया हूँ। କାହିଁ ପକେଇଦେଲି ସେ ମୁଦି ଗୋଟେ ଯେ କେ ଜାନେ।
କାଁ କରୁଛେ କାହାଟା? ହେଁ, କାଁ କରୁଛି ଯେ କିଏ ଜାଣିছে? ଏଇ ଅନ୍ଧାର ରାତି ଏଇଟା ଯାସି ପଚରାମି କାଁ କରୁଛି ଯେ। ଶୁନ ତ ବୋ ଭାଇ, କାଁ କରୁଛୁ ଏଇ ଅନ୍ଧାର ରାତି ଏଇଟା?
ହଁ, ତୁଇ ସେ କଥା ଛାଡ଼ ରେ ଭାଇ।
ହଁ।
ମୁଦି ଗୋଟେ यहाँ पर ପକା ଦିଆ हूँ।
ହଁ।
ଯେ ଟିକେ ନୁରିଲା।
ଚିନ୍ତା ନି କର।
ହଁ, ନୁରିଲା ନବୁ ଟିକେ ପାଇଲୁ କାଁ ବୋ?
ନେବୁ ଯେ ତୋର ମୁଦିଟା ସୁନାଟା କି ରୂପାଟା?
ହଁ ଭାଇ, କାଁ ହେଲା ବୋ? ସୁନାର ମୁଦି ବୋ, ନୁରିଲା ଜଲ୍ଦି ଜଲ୍ଦି।
ନୁରି ତ ଲାଗମି ଯେ ଇ ଜାଗା ନ ପୁରା ସତେ ପକେଇଛୁ।
ହଁ, ଏ ଭାଇ, ମୁଇଁ ସତ୍ କଥା କହୁଛେ ବୋ। ଆ ଦେ, ସେଇଟା ଅନ୍ଧାର ନାଇଁ ଦେଖୁଛୁ?
ହଁ।
ସେ ଅନ୍ଧାରେ ପକେଇଛେ ବୋ। ହେନେ ଅନ୍ଧାର ହେଇଛି କି ନି ବୋଲେ ପାଇମି କେନ, ହେଥିଲାଗି ଉଙ୍କିଆ ହେଇକିରି ନୁରୁଛେ ବୋ।
ହେ ହେ ଭକୁଆ,
କାଁ ହେଲା, ପିଟୁଛୁ ବୋ?
ଆରେ ଭକୁଆ, ହେନ ତୁଇ ମୁଦି ପକେଇଛୁ, ଇନ ନୁଲା ପାଇବୁ ବୋ।
ହଁ, ନାଇଁ ବୋ, ଏଡ଼େ ହୋସିଆର ତୁଇ, ବାପରେ, ଏତେ ବୁଦ୍ଧି ଦେନା ବାଲା ହେ।
ନେବ ନୁର ନୁର ବୋ ନୁର ବେଲେ ମୁଁ ଯୋଉଛେ ବୋ ନୁର ନୁର।
ହଁ। ହଁ, ଯା ତ ନୁରି ଲାଗ ବୁଝା, ହେନ ଦେଖମା ଅନ୍ଧାରେ ନୁରୁ ବୁଝା କେନ୍ତା ପାଇବୁ କାଁ ଯେ ଦେଖମି।
ନେ ନେ, ଠିକ କହୁଛୁ ବୋ, ନୁର ଇନ ନୁର ଇନ ନୁର ପାଇବୁ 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 ବୋ।
ସେ ହଁ, ବାପରେ, ବୁଦ୍ଧି ଦେଇ ଯାଉଛେ ମତେ। ଯା ଯା, ପଲା ଭାଗ। ବାପରେ, ଏତେ ବୁଦ୍ଧି ଦେନା ବାଲା କାଁ ବୋ? ମାହା ମତେ ବୁଦ୍ଧି ଦଉଛି ଯେ ହେ ଅନ୍ଧାରେ ନୁଲେ ମୁଇଁ ପାଇମି କାଁ ବୋ, ହେଥିର୍ଲାଗି ଉଙ୍କିଆ ହେଇକିରି ନୁରୁଛେଁ। ବାପରେ, ଇଏ ଏକ ବାରି ମତେ ବୁଦ୍ଧି ଦଉଛି ଖାଲି। ଯେତେ ନି ହେଲେ ବି ମୋର୍ ଭଳିଆ ହୋସିଆର କେହି ନି ପନ୍। ସକାଳ ପାଦ ହେଲେ ନୁରି କରି ଯିମି, ଇନ ରହେମି ନା ହେଲେ ରାତ ସାରା ରହେମି ଆର୍ ନୁରି କରି ଯିମି। ବାପରେ, ମତେ ବୁଦ୍ଧି ଦେଖାଉଛି, କେତେ ବୁଦ୍ଧି ଦେନା ବାଲା ଆଜି। ଇ ଗାଁ ମାଲ ଲୋକ ହେଲେ ଟିକେ ଭାବ ହୋ, ହେନ ଅନ୍ଧାର ହେଇଥିଲା ବୋଲି ପଲେଇ ଆଲି ଆର୍ ଉଙ୍କିଆ ହେଇକରି ନୁରୁଥିଲି ହୋ। ମୋର୍ ହେଲେ କାଁ ଭୁଲଟି ଥିଲା? ସେ ଅନ୍ଧାରେ ନୁରିଲେ ପାଇମି ହୋ ମୁଦି, ହେଥିର୍ଲାଗି ଉଙ୍କିଆ ହେଇକରି ମୁଇଁ ନୁରୁଥିଲି। ବାପରେ, ଇ ଏକଲା ଖାଲି ବୁଦ୍ଧି ଦେଉଛେ ରେ ବୁଆ। ଏଟା କହେସନ୍ ନିଜର ବୁଦ୍ଧି ଠାକୁର ଆର୍ ପରର ବୁଦ୍ଧି କୁକୁର। ବାପରେ, ଇ ମତେ ବୁଦ୍ଧି ଦେବା, ଏଡ଼େ ବୁଦ୍ଧି ଦେନା ବାଲା ଯେ। ଯା ଯା ଯା, ନିକିଲ ଭାଗ।
ପୁରା ଠିକ ଦିନଟେ ଥିଲା ସକାଳୁ ଆଜ ପୁରା ମହାପ୍ରଭୁକେ ଜୁହାର ମୁଡ଼ିଆ କରି କରି ଯାଇଥିଲି। ଆଜ ପୁରା ମୋର ମାଂସ ଫୁଟେ ଖାଇବାର ପୁରା ଇଚ୍ଛା ବି ଥିଲା। ଏ ଭକୁଆ ମାନଙ୍କର ଲାଗି ସେଟା ବି ନାଇଁ ଖାଇ ହେଲା। ବୁଆରେ ମହା, ଏନ୍ତା ଭକୁଆ ବି ଗଛେ ଖୁଟା ପଡ଼ସନ୍ ବୋଲେ ମୁଇଁ ମୋର୍ ବାର ଦିନ ନି ଜାନି। ଦେଖ ତ, ଏ ସକାଳୁ କାହାର ମୁହଁ ଦେଖିଲି ଯେ କିଏ ଜାନେ ରେ ଭେରେ ବୁଆ। ଏ ସକାଳୁ କଞ୍ଚା ମୁରୁ କଞ୍ଚା ଭକୁଆ, ପୁରା ମୁରୁଖ ଭକୁଆ ଦେଖୁଛେଁ। କି ଜାଣିଛି ଏଟା କହିସନ୍ ସେ ଭକୁଆ ନମ୍ବର 1।
Maybach music. Can anybody out there hear me?